ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟ ପରିମିତିରେ ପଢ଼ୁଛୁ। ପୃଷ୍ଠା 221ରେ ଦେଖନ୍ତୁ, ଅଭ୍ୟାସ କାର୍ଯ୍ୟ 10.4। ଏଥିରେ ଆମେ ଏତେ ପର୍ଯ୍ୟନ୍ତ କ'ଣ କରୁଛୁ? ଆୟତକ୍ଷେତ୍ର କିମ୍ବା ବର୍ଗକ୍ଷେତ୍ରର ଚାରିପଟେ ଯଦି ଆମକୁ ଭିତରକୁ କିମ୍ବା ବାହାରକୁ କିଛି ରାସ୍ତା ତିଆରି କରିବା ପାଇଁ ପଡ଼େ, କିଛି ରଙ୍ଗ ଦେବା ପାଇଁ ପଡ଼େ, ତାହେଲେ ସେଇ ଜାଗାର କ୍ଷେତ୍ରଫଳ ଗୁଡ଼ାକ କେମିତି କାଢ଼ିବୁ, ସେଇ ବିଷୟରେ ପଢ଼ୁଛୁ। ଏବେ 3 ନମ୍ବର ପ୍ରଶ୍ନଟାକୁ ଦେଖିବା। 3 ନମ୍ବର କହୁଛି, 60 ମିଟର ଚଉଡ଼ା ଆଉ 75 ମିଟର ଲମ୍ବା ପଡ଼ିଆ ଗୋଟେ ଦେଇଛି। ସେଥିରେ ସେ ପଡ଼ିଆର ଚାରିପାଖରେ କ'ଣ କହୁଛି, 1.5 ମିଟର ଅସାରର ଘାସ ବିଛେଇବା ପାଇଁ ପଡ଼ିବ। ବିଛେଇବା ପାଇଁ ସେ କହୁଛି କେତେ ଟଙ୍କା ଖର୍ଚ୍ଚ ହେବ? ସରି, ତାହେଲେ ଏବେ ଚିତ୍ରଟା ତିଆରି କରିବା। କହୁଛି ଦୈର୍ଘ୍ୟଟା କେତେ କହୁଛି? 75 ମିଟର। ପ୍ରସ୍ଥଟା କହୁଛି କେତେ? 60 ମିଟର। କ'ଣ କହୁଛି? ୟାର ଚାରିପାଖରେ 1.5 ମିଟର ଅସାରର ଘାସ ବିଛାଇବା ପାଇଁ କେତେ ଲାଗିବ? ଏଠି କିଛି ଲେଖିନି, ତ ଆମେ ବାହାରଟାକୁ ନେଇକି କରିବା। ଭିତର ପାଖ କିମ୍ବା ବାହାର ପାଖ ଲେଖିନି, ତ ଆମେ ବାହାର ପାଖ ନେଇକି କରୁଛୁ। ମୁଁ ଦୁଇଟା ଯାକ କରିକି କରିଦେଉଛି। ଯଦି ଆପଣଙ୍କ ହିସାବରେ ଯେଉଁଟା ବି ଠିକ୍ ଲାଗିବ, ଆପଣ ମୋତେ କହିପାରିବେ ମୋ ହିସାବରେ ଏଇଟା ବାହାର ପାଖ ହେବ ବୋଲି। ଯଦି ଆପଣଙ୍କୁ ଲାଗୁଛି ଭିତର ପାଖ ହେବ, ତାହେଲେ ବି ସେଟା କରିକି ଦେଖିବା। ହଁ, ଯଦି ଆମେ ଏବେ ଭାବିବା ଯେ ପ୍ରଥମେ ବାହାର ପାଖଟା ଅଛି, ମୋତେ ମୁଁ ଏଟା ଭାବୁଛି ଯେ ଯେତେବେଳେ ଦେଇନଥାଏ ସେତେବେଳେ ବାହାର ପାଖରେ କରିବା ପାଇଁ ପଡ଼ିବ, ହେଲା। ତାହେଲେ ଏଠି ହେଇଗଲା, ଏହାର ବାହାର ପାଖରେ କେତେ କହୁଛି? 1.5 କରିକି ମୁଁ ନେଉଛି। 1.5 ମିଟର ଘାସ ବିଛାଉଛି। ଏ ପାଖରେ 1.5, 1.5, 1.5, 1.5, 1.5। ତାହେଲେ ଭିତର ପାଖଟା କେତେ ହେଇଗଲା? 75 ଆଉ 60। ଆଉ ବାହାର ପାଖଟା ହେଇଗଲା କେତେ? 1.5, 1.5 ମିଶିକି କେତେ? 3 ହେଇଗଲା। ତାହେଲେ ତ ଦୁଇ ପାଖ ଯାକ, ଏ ପାଖ ଏ ପାଖ ମିଶିକି 3, ଏ ପାଖ ଏ ପାଖ ମିଶିକି 3। ତାହେଲେ ଏଇଠି ହେଇଯିବ ବାହାର ପାଖଟା କେତେ? 78 ମିଟର, ଆଉ ଏ ପାଖଟା ହେଇଯିବ 63 ମିଟର। ଏବେ ମୁଁ ଏହାର ତାହେଲେ ନାମକରଣ କରିଦେବା, ଏହାର ନାମକରଣ। ତାହେଲେ ଏହା ନାଁ ଦେଲି ଏ, ବାହାର ପାଖଟା ଘାସ ବିଛେଇ ସାରିଲା ପରେ ସି ଡି, ଆଉ ଭିତର ପାଖଟା PQRS। ତାହେଲେ ସମାଧାନ ଲେଖିଲି। ABCD କ୍ଷେତ୍ରଫଳର ଆୟତକ୍ଷେତ୍ର। ପ୍ରଥମେ ଦେଇଛି କ'ଣଟା ଏଠି ଦତ୍ତରେ? PQRS ଦେଇଛି ନା। ତାହେଲେ PQRSର ଆୟତକ୍ଷେତ୍ରର କ୍ଷେତ୍ରଫଳ, ସରି, ଦୈର୍ଘ୍ୟ ସମାନ, ଦୈର୍ଘ୍ୟ ଦେଇଛି 75 ମିଟର, ପ୍ରସ୍ଥ ଦେଇଛି 60 ମିଟର, ଘାସ ବିଛାଇବା ଜାଗା, ଘାସ ବିଛାଇବା ଜାଗାର ଚଉଡ଼ା କେତେ କହୁଛି? ଚଉଡ଼ା ସମାନ 1.5 ମିଟର। ଆଉ କ'ଣ କହିଛି? ଘାସ ବିଛାଇବା ପାଇଁ ଖର୍ଚ୍ଚ 1 ବର୍ଗ ମିଟର ପ୍ରତି ହେଲା 3 ଟଙ୍କା। ଅତଏବ ABCD କ୍ଷେତ୍ରଫଳର, ସରି, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କେତେ ହେଇଗଲା? ଏଠି ଆମେ ବାହାର କଲୁ 78 ଗୁଣନ ପ୍ରସ୍ଥ କେତେ ହେଇଗଲା ଆମର? 63। ତାହେଲେ 78 ଗୁଣନ 63 ଆସୁଛି ଆମର କେତେ? 4914 ଗୁଣନ ହେଇକି ଆସୁଛି, ହେଲା, ଏତିକି ବର୍ଗ ମିଟର। ଅତଏବ ଏଠି PQRS ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ କହୁଛି? ଏଠି ଥିଲା କେତେ? 75 ଗୁଣନ 60 ସମାନ କେତେ ହେଇଯିବ ଏଠି? 4500 ବର୍ଗ ମିଟର ଆସିଗଲା। ଅତଏବ ଘାସ ବିଛାଇବା ଜାଗାର କ୍ଷେତ୍ରଫଳ କ'ଣ ପାଇଁ? ଆଗେ ଘାସ ବିଛାଇଲା ପରେ ଯେଉଁ ବଡ଼ କ୍ଷେତ୍ରଫଳଟା ହେବ ସେଟାର ବାହାର କରିଦେଲୁ। ତାପରେ ଯେତିକି ପଡ଼ିଆର କ୍ଷେତ୍ରଫଳଟା ଥିଲା ସେଟା ବାହାର କଲୁ। ତାପରେ ଘାସ ବିଛାଇବା ଜାଗାର କ୍ଷେତ୍ରଫଳ ହେଇଯିବ କେତେ ହେଇଗଲା?
4914 ବିୟୋଗ 4500 ସମାନ କେତେ ହେଇଗଲା? 414 ବର୍ଗ ମିଟର। ତାହେଲେ ଅତଏବ ଘାସ ବିଛାଇବା ପାଇଁ ଖର୍ଚ୍ଚ ସମାନ କେତେ ହେଇଯିବ? 1 ମିଟରରେ କେତେ ଦରକାର ପଡ଼ିଥିଲା କହିଲା? ତାହେଲେ 1 ବର୍ଗ ମିଟର ଘାସ ବିଛାଇବା ପାଇଁ ଖର୍ଚ୍ଚ ସମାନ 1 3 ଟଙ୍କା, 3 ଟଙ୍କା। ହେଲେ 414 ବର୍ଗ ମିଟର ଘାସ ବିଛାଇବା ପାଇଁ ଖର୍ଚ୍ଚ ହେଇଯିବ କେତେ? 414 ଗୁଣନ 3 ସମାନ କେତେ ହେଇଯିବ? 414 ଗୁଣନ 3 ସମାନ 1242 ଟଙ୍କା। ଏଇଟା କ'ଣ ପାଇଁ? ଏଇଟା ମୁଁ ଯଦି କହିବି, ଯଦି ମୁଁ ଏଇଟା ବାହାର ପାଖରେ ନେଲି, ଯଦି ମୁଁ ଭିତର ପାଖରେ ନେଲି, ହେଲା, ଆପଣଙ୍କର କ୍ଲାସ୍ରେ ଯେ ଟିଚର୍ ଯାହା କହିବେ ସେଇଟା ଆପଣ ହିସାବ କରିକି କହିବେ, ହେଲା। ଯଦି ମୁଁ କହିଲି ଯେ ନା, ମୁଁ ଗୋଟେ ପଡ଼ିଆ ଅଛି, ମୁଁ ଭାବିବିନି ଯେ ସେଇଟା ବାହାରକୁ ଯାଉଛି, ହେଲା, ମୁଁ ଭାବିବି ଭିତରେ ହିଁ ସେଇଟା ହେଉଛି। ତାହେଲେ ପ୍ରଥମେ କ'ଣ ଦେଲି? ଏଇଟାର କହୁଛି ଚଉଡ଼ା କେତେ ହେବ? 60, ମାନେ ପ୍ରସ୍ଥ 60 ଆଉ ଦୈର୍ଘ୍ୟ 75। ଏବେ ମୁଁ କହିବି ଏଇଟା ଭିତର ପାଖେ ବିଛା ହେଉଛି, ହେଲା, ତାର ଭିତର ପାଖଟା ବିଛା କରି ବିଛେଇବି 1.5 ମିଟର କରିକି, 1.5 ମିଟର କରିକି, ହେଲା। ତାହେଲେ 1.5 ଏଠି ଗଲା, 1.5 ଏଠି ଗଲା, ଏ ପାଖରେ 1.5 ଗଲା, ଆଉ ଏ ପାଖରେ 1.5 ଗଲା। ତ 3 3 ପଳେଇଲା। ତାହେଲେ ଏଇଠି ହେଇଗଲା କେତେ? 3 ଗଲା ପରେ ଦୈର୍ଘ୍ୟଟା କେତେ ହେଇଯିବ? ଏ ପାଖରୁ 3 ଦେଢ଼, ଏ ପାଖରୁ 1.5, ଏ ପାଖରୁ 1.5, ତ 3 ଗଲା, 3 ଚାଲିଗଲେ ଏଠି କେତେ ହେଇଗଲା? 72 ହେଇଯିବ। ଆଉ ଏ ପାଖରେ ଏବେ ମୁଁ ଭିତର ପାଖରେ ଯଦି ବିଛଉଛି, ହେଲା, ତାହେଲେ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ଆପଣ କରିବେ, ନହେଲେ ଆପଣଙ୍କ ଟିଚର୍ ଯେଉଁଟା ଠିକ୍ କହିବେ ସେଇଟା କରିବେ, ହେଲା। ମୁଁ ଆପଣଙ୍କୁ ଦୁଇଟା ଯାକ କେସ୍ରେ କ'ଣ ହେଇପାରେ ଦେଖାଉଛି, ହେଲା, ଦୁଇଟା ଯାକ ଜାଗାରେ କ'ଣ ହେଇପାରେ। ତାହେଲେ ଏଠି 60 ଥିଲା, ଏ ପାଖରୁ 3 ଦେଢ଼ ଗଲା, ମାନେ 1.5 ଗଲା, ଏ ପାଖରୁ 1.5 ମିଶି କେତେ ହେଲା? 3। 3 ଚାଲିଗଲେ, 63ରୁ 3 ଗଲେ 3 ହେଇଗଲା, କେତେ ଗଲା? ହେଇଯିବ 57 ମିଟର, ହେଲା। ଏବେ ହିସାବ କରିବା। ତାହେଲେ ଆମେ ଜାଣିଛୁ କେତେ ABCDର ପ୍ରଥମେ ବଡ଼ଟା ନାଁ ନେଲି ABCD, ହେଲା, ଏହା ନାଁ ଦେଲି DEFG, ହେଲା। ABCDର କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ ତ ଆମେ ବାହାର କରୁଛୁ କେତେ? 60 ଗୁଣନ 75। କ୍ଷେତ୍ରଫଳ ହେଇଗଲା 60 ଗୁଣନ 75 ସମାନ କେତେ? 4500 ବର୍ଗ ମିଟର ହେଇଗଲା। ଏବେ DEFG ହେଲେ ଆୟତକ୍ଷେତ୍ର କ୍ଷେତ୍ର DEFGର କ୍ଷେତ୍ରଫଳ କେତେ ହେଇଯିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ତ ହେଇଗଲା କେତେ? ଦୈର୍ଘ୍ୟ କେତେ ଅଛି? 75, ସରି 75 କହୁଛି, କେତେ ହେଲା? 72। 72 ଗୁଣନ ପ୍ରସ୍ଥ କେତେ ହେଇଗଲା? 60ରୁ 3 ଗଲା, କେତେ ହେଇଗଲା? 57। ତାହେଲେ ଉତ୍ତର କେତେ ଆସିଯିବ? ତାହେଲେ ୟାର କ୍ଷେତ୍ରଫଳ ଆସିଗଲା ଏଠି 72 ଗୁଣନ 57 ସମାନ ହେଇଗଲା 4104, 4104 ବର୍ଗ ମିଟର, ହେଲା। ଅତଏବ ଘାସ ବିଛାଇବା ଜାଗାର କ୍ଷେତ୍ରଫଳ ସମାନ ABCD ବିୟୋଗ DEFG ର କ୍ଷେତ୍ରଫଳ, ଦୁଇଟା ଯାକର କ୍ଷେତ୍ରଫଳ। ତାହେଲେ କେତେ ହେଇଗଲା? ଏଇଟା ହେଲା 4500, ଇଏ ହେଲା 4104 ହେଇଗଲା। କେତେ? 6 ରହିଲା, 9ରୁ 0 ଗଲେ 9, 8 ରହିଲା 4, 4ରୁ 1 ଗଲେ 3। ତାହେଲେ 1 ବର୍ଗ ମିଟର ପ୍ରତି 3 ଟଙ୍କା ଖର୍ଚ୍ଚ, 3 ଟଙ୍କା ଖର୍ଚ୍ଚ ହେଲେ 396 ବର୍ଗ ମିଟର ପ୍ରତି ଖର୍ଚ୍ଚ ହେବ।
396 ଗୁଣନ 3, 3 ଟଙ୍କା କରିକି ହେଉଛି। ତାହେଲେ ହେଲା କେତେ? 9 6 3 318, ହାତ ରହିଲା 1, 3 9 27, 1 28, ହାତ ରହିଲା 2, 3 3 9, 2 11, ଏତିକି ଟଙ୍କା। ତାହେଲେ କେତେ ଟଙ୍କା ଖର୍ଚ୍ଚ ହେଲା? 1188 ଟଙ୍କା। ଯଦି ଏଇଟା ଭିତର ପାଖରେ ଘାସ ଲଗାଉଛି ତାହେଲେ ଏତିକି ଟଙ୍କା ଖର୍ଚ୍ଚ ହେବ, ଆଉ ବାହାର ପାଖରେ ଯଦି ଲଗାଉଛି ତାହେଲେ 1242 ଟଙ୍କା ଖର୍ଚ୍ଚ ହେବ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।